Hello dear students, ଆଜି ଆମେ ଡିସ୍କସ୍ କରିବା +3 Arts semester third, History of India paper 3, unit 1, chapter 2। ଆମର କ୍ୱେଶ୍ଚିନ୍ ରହିବ, "Discuss about the nature of Rajput states" କିମ୍ବା ରାଜପୁତ ରାଜ୍ୟଗୁଡ଼ିକର ବୈଶିଷ୍ଟ୍ୟ ଉଲ୍ଲେଖ କର। ସୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ରହିବ ଆମର ଇଣ୍ଟ୍ରୋଡକ୍ସନ୍। ରାଜପୁତ ରାଜବଂଶ ଗୁଡ଼ିକର ସମାନ୍ତରାଳ ବିସ୍ତାର ଫଳରେ ଗୁପ୍ତ ପରବର୍ତ୍ତୀ ଯୁଗର ଭାରତୀୟ ରାଜନୀତିରେ ଉଲ୍ଲେଖନୀୟ ରୂପେ ପରସ୍ପର ସମ୍ପର୍କିତ ରାଜ୍ୟଗୁଡ଼ିକର ଅଭ୍ୟୁଦୟ ଘଟିଥିଲା। ଜାତି ଆଧାରିତ ବଂଶାନୁକ୍ରମିକ ଶାସନ ତଥା ପରସ୍ପରଠାରୁ ପୃଥକ ଥିବା ରାଜନୀତି ସମୂହ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ପ୍ରଚଳିତ ଥିବା ମୁଖ୍ୟ ରାଜନୈତିକ ଧାରାର ପ୍ରମୁଖ ବୈଶିଷ୍ଟ୍ୟ ଥିଲା। ପଶ୍ଚିମ ଏବଂ କେନ୍ଦ୍ର ଭାରତ ଅଞ୍ଚଳ ମଧ୍ୟ ଏହି ଧାରାଠାରୁ ପୃଥକ ନଥିଲା। ଏପରି ରାଜନୈତିକ ଧାରାର ଆଧାରରେ ପ୍ରତିଷ୍ଠିତ ହୋଇଥିବା ରାଜପୁତ ରାଜ୍ୟଗୁଡ଼ିକ ନିମ୍ନଲିଖିତ ସ୍ୱଭାବର ଅଧିକାରୀ ଥିଲେ, ଯଥା: ଫାଷ୍ଟ ରହିବ ଆମର ବଂଶାନୁକ୍ରମିକ ଆଧାରର ରାଜ୍ୟ ବା ଲାଇନେଜ୍ ବେସ୍ଡ ଷ୍ଟେଟ୍। ବଂଶାନୁକ୍ରମିକ ଆଧାରର ରାଜ୍ୟଗୁଡ଼ିକର ମୌଳିକତା ହେଲା, ପ୍ରାରମ୍ଭିକ ମଧ୍ୟଯୁଗ ପର୍ଯ୍ୟନ୍ତ ଏପରି ରାଜ୍ୟଗୁଡ଼ିକର ରାଜନୈତିକ କ୍ଷମତା ଦୃଢ଼ ରୂପେ ବଂଶାନୁକ୍ରମିକ ଧାରାରେ ପ୍ରତିଷ୍ଠିତ ହୋଇନଥିଲା। ଏହା ବିଶେଷ ରୂପେ ଭୂମି ଅଧିକାରତ୍ୱକୁ ଗୁରୁତ୍ୱ ପ୍ରଦାନ କରୁଥିଲା। ଏହା ଶାସକ ପରିବାରର ସଦସ୍ୟଙ୍କ ଦ୍ୱାରା ଏକ ପ୍ରକାରର ବଳପୂର୍ବକ ଭୂମି ଆହରଣ କରାଯିବାକୁ ବୁଝାଉଥିଲା। ଭୂମି ଅଧିକାର ସହ କାଳକ୍ରମେ ମନ୍ଥର ଗତିରେ ସେହି ଅଞ୍ଚଳର ରାଜ୍ୟ ପ୍ରଶାସନ କାର୍ଯ୍ୟକୁ କ୍ରମଶଃ ଭୂମି ଅଧିକାରୀଙ୍କର ସହ ସମ୍ପର୍କିତ କରାଯାଇଥିଲା। ଏଣୁ ଗୁର୍ଜର ପ୍ରତିହାରମାନଙ୍କ ରାଜତ୍ୱ କାଳରେ ଚହମନ, ଗୁହିଲା ଓ ଚାଲୁକ୍ୟ ଜାତିର ଗୋଷ୍ଠୀ ମୁଖ୍ୟମାନଙ୍କୁ ଆଞ୍ଚଳିକ ପ୍ରଶାସନିକ ମୁଖ୍ୟ ରୂପେ ବର୍ଣ୍ଣନା କରାଯିବାର ପ୍ରମାଣ ମିଳେ। ଗୁର୍ଜର ପ୍ରତିହାର ରାଜବଂଶ ଅଧୀନସ୍ଥ ଜନୈକ ମଥାନଦେବ ନାମକ ଗୋଷ୍ଠୀ ମୁଖ୍ୟ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିବା ସ୍ୱଭୋଗବକ୍ତା, ଯାହାକୁ ନିଜସ୍ୱ ଭାଗ ବୋଲି କୁହାଯାଏ, ତେଣୁ ସେଇ ସ୍ୱଭୋଗବକ୍ତା ଅଞ୍ଚଳ ଉପରେ ଥିବା ନିଜସ୍ୱ ଦାବିକୁ ଉପସ୍ଥାପିତ କରିଥିଲେ। ରାଜପୁତ୍ର କୀର୍ତ୍ତିପାଳଙ୍କର 1161 ଖ୍ରୀଷ୍ଟାବ୍ଦର ନାଡୋଲ ତାମ୍ରଫଳକରେ ଶାସକ ଯୁବରାଜଙ୍କଠାରୁ ଅନ୍ୟ ଜଣେ କନିଷ୍ଠ ରାଜପୁତ୍ରଙ୍କ ଦ୍ୱାରା 12 ଗ୍ରାମ ବିଶିଷ୍ଟ ଏକ ଗ୍ରାମପୁଞ୍ଜ ଅଧିଗ୍ରହଣ କରାଯାଇଥିବା ବିଷୟ ଉଲ୍ଲେଖ କରାଯାଇଛି। ଯଶୋବର୍ମନ, ଯିଏକି ପରମାର ରାଜା ଭୋଜଦେବଙ୍କ ସମୟ କାଳର ବା ସମସାମୟିକ, ତେଣୁ ଯଶୋବର୍ମନଙ୍କର କଲ୍ଲୋଣ ତାମ୍ରଫଳକରେ ଜଣେ ଗୋଷ୍ଠୀ ମୁଖ୍ୟ ତାଙ୍କ ସାର୍ବଭୌମ ରାଜାଙ୍କଠାରୁ 84 ଗୋଟି ଗ୍ରାମର ରାଜକୀୟ ଅନୁଦାନ ପତ୍ର ଗ୍ରହଣ କରିଥିବାର ବିଷୟ ଉଲ୍ଲେଖ ରହିଛି। ନେକ୍ସଟ ପଏଣ୍ଟ ରହିବ ଭୂମି ଅନୁଦାନ ଆଧାରିତ ରାଜ୍ୟ ବା ଲ୍ୟାଣ୍ଡ ଗ୍ରାଣ୍ଟ ବେସ୍ଡ ଷ୍ଟେଟ୍। ଚହମାନ ଏବଂ ଗୁର୍ଜର ପ୍ରତିହାରମାନଙ୍କ ଅପେକ୍ଷା ପରମାରମାନଙ୍କ ମଧ୍ୟରେ ଭୂମି ଅନୁଦାନର ପ୍ରଚଳନ ଅତ୍ୟନ୍ତ ନଗଣ୍ୟ ଥିଲା। ମାତ୍ର ଚହମାନମାନଙ୍କର ନଥିପତ୍ର ଅପେକ୍ଷା ପାରମରମାନଙ୍କର ନଥିପତ୍ରରେ ଅଧିକ ସଂଖ୍ୟକ ଗ୍ରାମପୁଞ୍ଜଗୁଡ଼ିକର ଅନୁଦାନ ପ୍ରଦାନ କରାଯାଇଥିବାର ଉଲ୍ଲେଖ ଉପଲବ୍ଧ ହୁଏ। 12 କିମ୍ବା ଏହାର ଗୁଣିତକ ଥିବା, ଯେମିତିକି 12, 24, 36 ଇତ୍ୟାଦି ଗ୍ରାମପୁଞ୍ଜ ଏକକ କିମ୍ବା 16 ଏବଂ ଏହାର ଗୁଣିତକ ଥିବା ଗ୍ରାମପୁଞ୍ଜ ଏକକ ଅତି କମରେ ସାତ ଗୋଟି ପାରମାର ଦଲିଲରେ ଉଲ୍ଲେଖ ଥିବାର ପ୍ରମାଣ ମିଳେ। ଏକ 1017 ଖ୍ରୀଷ୍ଟାବ୍ଦର ପାରମାର ଅଭିଲେଖରେ ଅତି ବିରଳ ବ୍ୟତିକ୍ରମ ରୂପେ 52 ଗୋଟି ଗ୍ରାମପୁଞ୍ଜର ଏକକକୁ ନେଇ ଗୋଟିଏ ଜିଲ୍ଲା ଗଠନ କରାଯାଇଥିବାର ଉଲ୍ଲେଖ ଅଛି, ଯାହା ସାଧାରଣ ରୂପେ ପରିଦୃଶ୍ୟ 12 କିମ୍ବା 16 ବା ସେଗୁଡ଼ିକର ଗୁଣିତକ ସମାହାର ସଂଖ୍ୟାକୁ ନେଇ ଗଠିତ ଗ୍ରାମପୁଞ୍ଜ ନୁହେଁ। ମାତ୍ର ଏହା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ କରାଯାଇପାରି ନାହିଁ ଯେ ପାରମାର ରାଜ୍ୟର ପ୍ରମୁଖ ଅଂଶରେ ବଂଶାନୁକ୍ରମିକ ଜାତି ଆଧାରିତ ରାଜତ୍ୱ ପ୍ରଚଳିତ ଥିଲା।
ନେକ୍ସଟ ପଏଣ୍ଟ ରହିଲା ଭୂମି ଅଧିକାରୀ ଆଧାରିତ ରାଜ୍ୟ ବା ଲ୍ୟାଣ୍ଡ ହୋଲ୍ଡିଂ ବେସ୍ଡ ଷ୍ଟେଟ୍ସ। ବଂଶାନୁକ୍ରମିକ ରାଜ୍ୟଭୋଗ ଅଧିକାରରେ ଜାତିଗତ କ୍ଷମତାର ପ୍ରଭାବ ଅପେକ୍ଷା ଭୂମି ଅଧିକାରର ସ୍ୱଭାବର ଗୁରୁତ୍ୱ ଅଧିକ ଥିଲା। ବଂଶାନୁକ୍ରମିକ ରାଜ୍ୟ ଶାସନ କିମ୍ବା ସାମଗ୍ରିକ ରାଜନୀତି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଧାରା ଆଧାରିତ ରାଜନୈତିକ ଗଠନର ସୂଚନା ତତ୍କାଳୀନ ଐତିହାସିକ ଉପାଦାନ ଗୁଡ଼ିକରୁ ପ୍ରାପ୍ତ ହୁଏ ନାହିଁ। ଏଣୁ ଏହା ଆଶ୍ଚର୍ଯ୍ୟର ବିଷୟ ନୁହେଁ ଯେ ପଶ୍ଚିମ ତଥା କେନ୍ଦ୍ର ଭାରତର ଏହି ରାଜ୍ୟଗୁଡ଼ିକରେ ପ୍ରମୁଖ ରାଜନୈତିକ ଧାରା ରୂପେ ସାମନ୍ତବାଦ ରାଜନୀତି ପ୍ରଚଳିତ ଥିବାର ସମ୍ଭାବନା ଅଧିକ ଥିଲା। ନେକ୍ସଟ ପଏଣ୍ଟ ରହିବ ସାମନ୍ତବାଦ ରାଜନୀତି ଆଧାରିତ ରାଜ୍ୟ ବା ଫ୍ୟୁଡାଲ ପଲିଟି ବେସ୍ଡ ଷ୍ଟେଟ୍ସ। ପ୍ରକୃତ ସାମନ୍ତବାଦ ଅନୁଷ୍ଠାନ ସମସ୍ତ ରାଜପୁତ ରାଜ୍ୟଗୁଡ଼ିକରେ ସମାନ ଶ୍ରେଣୀର ନଥିଲା। ଯେପରିକି ତତ୍କାଳୀନ ସମୟର ଭୂମି ଅଧିକାରିତ୍ୱ ସମ୍ଭ୍ରାନ୍ତତା ଆଧାରରେ ବ୍ୟାପକ ସ୍ତରର ସାମନ୍ତବାଦ ପରିଲକ୍ଷିତ ହୋଇଥିଲା। ପ୍ରାରମ୍ଭିକ ମଧ୍ୟଯୁଗୀୟ ପଶ୍ଚିମ ଏବଂ କେନ୍ଦ୍ର ଭାରତର ପ୍ରମୁଖ ଶକ୍ତିମାନଙ୍କ ରାଜ୍ୟଗୁଡ଼ିକର ବିଭିନ୍ନ ଅଞ୍ଚଳର ପ୍ରଶାସନକୁ ସାଧାରଣତଃ ମଣ୍ଡାଳିକ ରୂପେ ଅଭିହିତ ସାମନ୍ତ ଶାସକମାନଙ୍କ ଅଧୀନରେ ରଖାଯାଇଥିଲା। ସେମାନେ କେତେକ ସ୍ଥଳେ ନିଜକୁ ମହାରାଜାଧିରାଜ ମହାମଣ୍ଡଳେଶ୍ୱର, ଯେଉଁମାନେ କି 1 ଲକ୍ଷ ଗ୍ରାମର ଅଧିକାରୀ ଥିଲେ, ମଣ୍ଡଳିକା, ଯେଉଁମାନେ 50,000 ଗ୍ରାମର ଅଧିକାରୀ ଥିଲେ, ମହାସାମନ୍ତ, ଯେଉଁମାନେ 20,000 ଗ୍ରାମର ଅଧିକାରୀ ଥିଲେ, ସାମନ୍ତ 10,000 ଗ୍ରାମ ଅଧିକାରୀ ଥିଲେ, ଲଘୁ ସାମନ୍ତ 5000 ଗ୍ରାମର ଅଧିକାରୀ ଥିଲେ ଏବଂ ଚତୁର ମସିକା, ଯେଉଁମାନେ 1000 ଗ୍ରାମର ଅଧିକାରୀ ଥିଲେ ଆଦି ବିଭିନ୍ନ ପ୍ରକାର ପଦବୀରେ ଭୂଷିତ କରୁଥିଲେ ବା ନିଜକୁ ଭୂଷିତ କରୁଥିଲେ ବା ଭୂଷିତ ହେଉଥିଲେ। ତେଣୁ ଚାଲୁକ୍ୟମାନଙ୍କର ପ୍ରମୁଖ ସାମନ୍ତ ରାଜାମାନଙ୍କ ମଧ୍ୟରେ ଆବୁ ପର୍ବତର ପରମାର ଓ ଜାଲୋରର ଚହମାନମାନେ ଥିଲେ। ଅନ୍ୟ ଗୌଣ ସାମନ୍ତ ରାଜାମାନଙ୍କ ମଧ୍ୟରେ ମେର ରାଜା ଜଗମଲ୍ଲ ଏବଂ ପାରମାର ରାଜା ସୋମେଶ୍ୱର ଥିଲେ। ସେହିପରି ଚହମାନ ରାଜ୍ୟ, ବିଶେଷ କରି ନାଡୋଲ, ଜାଲୋର ଏକ ପ୍ରମୁଖ ଅଂଶକୁ ଠାକୁର, ରଣକ ଓ ଭୁକ୍ତା ନାମରେ ପରିଚିତ କେତେକ ଭୂମି ମଧ୍ୟସ୍ଥ ରାଜ ଅନୁଗାମୀମାନେ ଅଧିକାର କରି ରଖିଥିଲେ। ଏପରି ଭୂମି ଅଧିକାରୀମାନେ ସେମାନଙ୍କର ସାର୍ବଭୌମ ଶାସକଙ୍କର ସହ ଚୁକ୍ତିବଦ୍ଧ ହୋଇଥିଲେ ଯେ ପ୍ରୟୋଜନ ଅନୁଯାୟୀ ସେମାନେ ନିଶ୍ଚିତ ରୂପେ ନିର୍ଦ୍ଧାରିତ ସଂଖ୍ୟକ ସୈନ୍ୟବାହିନୀ ଆବଶ୍ୟକ ସମୟରେ ରାଜାଙ୍କୁ ଯୋଗାଇ ଦେବେ। ତେଣୁ ପରମାରମାନଙ୍କର ଅଧୀନସ୍ଥ ସାମନ୍ତ ରାଜାମାନଙ୍କୁ ମଧ୍ୟ କେତେଗୁଡ଼ିଏ ଶ୍ରେଣୀଭୁକ୍ତ କରାଯାଇଛି। ଯଥା କରେ ମୂଲ୍ୟବାନ ସେବା ବିନିମୟରେ ରାଜାଙ୍କଠାରୁ ପୁରସ୍କାର ରୂପେ ଭୂମି ଅଧିଗ୍ରହଣ କରିଥିବା ସାମନ୍ତ ରାଜା। ଖରେ ପ୍ରାରମ୍ଭିକ ମଧ୍ୟଯୁଗରେ ନିଜସ୍ୱ ଶକ୍ତି ବଳରେ ନିଜର ନଗର ରାଜ୍ୟ ନିର୍ମାଣ କରିଥିବା ଶକ୍ତିଶାଳୀ ସାମନ୍ତ। ଏମାନେ ପରବର୍ତ୍ତୀ କାଳରେ ରାଜ୍ୟର ସାର୍ବଭୌମଙ୍କ ଦ୍ୱାରା ସାମନ୍ତ ରାଜା ରୂପେ ସ୍ୱୀକୃତିପ୍ରାପ୍ତ ହୋଇଥିଲେ। ଗରେ ପାରମାରମାନଙ୍କର ଦୁର୍ଦିନରେ କେନ୍ଦ୍ରୀୟ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ନିଜର ବାହୁବଳରେ ହାସଲ କରିଥିବା ନଗର ରାଜ୍ୟର ଅଧିକାରୀ ହୋଇଥିବା ସାମନ୍ତ। ଏହି ଶ୍ରେଣୀରେ ପାରମାର ମହାକୁମାରମାନେ ଅନ୍ତର୍ଗତ ଅଟନ୍ତି। ଏମାନେ ଅଧସ୍ତନ ପଦବୀ ବ୍ୟବହାର କରୁଥିଲେ ମଧ୍ୟ କାର୍ଯ୍ୟତଃ ସମସ୍ତ ରାଜନୈତିକ କ୍ଷମତା ପ୍ରୟୋଗ କରିବା ପାଇଁ ସ୍ୱାଧୀନ ଥିଲେ। ଘରେ ପାରମାରମାନଙ୍କ ଦ୍ୱାରା ପରାସ୍ତ ହୋଇଥିବା ରାଜାମାନେ ସାମନ୍ତ ରାଜାର ମାନ୍ୟତା ପ୍ରାପ୍ତ ହୋଇଥିଲେ। ସେମାନେ ପାରମାରମାନଙ୍କୁ ସାର୍ବଭୌମକୁ ସ୍ୱୀକାର କରୁଥିଲେ ବା ପାରମାରମାନଙ୍କର ସାର୍ବଭୌମକୁ ସ୍ୱୀକାର କରୁଥିଲେ। ତେଣୁ ସାଧାରଣତଃ ଆମେ ଯଦି ଦେଖିବା ଯେ ଆଶ୍ଚର୍ଯ୍ୟଜନକ ରୂପେ ରାଜା ରାଜପୁତମାନଙ୍କ ମଧ୍ୟରେ, ବିଶେଷ କରି ପ୍ରତିହାର ବଂଶର ଶାସନ କାଳରେ ଏହିସବୁ ବ୍ୟବସ୍ଥାର ବହୁଳ ପ୍ରମାଣ ମିଳିଥାଏ। ଏହା ପ୍ରତିହାରମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ରୂପେ ଶାସିତ ରାଜ୍ୟ ତଥା ସେମାନଙ୍କର ସାମନ୍ତ ରାଜାମାନଙ୍କ ଦ୍ୱାରା ଶାସିତ ଅଞ୍ଚଳ ଗୁଡ଼ିକରେ ପ୍ରଚଳିତ ଥିଲା। ଚାଲୁକ୍ୟମାନଙ୍କର ଅଧୀନରେ ଶାସିତ ଅଞ୍ଚଳ ଗୁଡ଼ିକରେ ପ୍ରଦାନ କରାଯାଉଥିବା ସେବା ଅନୁଦାନ ଗୁଡ଼ିକ ମଧ୍ୟ ଏପରି ବ୍ୟବସ୍ଥାର ଉଦାହରଣ ଥିଲା। ଭୀମଦେବ ଦ୍ୱିତୀୟଙ୍କର ଅଧୀନସ୍ଥ ଜନୈକ ବଣିଆ, ଯେଉଁମାନେ ଯାହାକୁ ବୈଶ୍ୟ ବୋଲି କୁହାଯାଏ, ସାଧାରଣତଃ ଏହି ଅଧସ୍ତନ କର୍ମଚାରୀ ଏକ ଜଳସେଚନ କୂପ ତଥା ଏହାକୁ ସଂଯୋଗ କରୁଥିବା ଏକ ସେଚ ବା କେନାଲ ନିର୍ମାଣ କରିଥିଲେ। ଏହି ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପାଇଁ ସେ ଜଣେ ପ୍ରଜ୍ଞାତ ଜାତିର ବଣିକଙ୍କୁ ଏକ ଭୂମି ଅନୁଦାନ ପ୍ରଦାନ ପୂର୍ବକ ନିଯୁକ୍ତି କରିଥିଲେ। ପରମାର ରାଜ୍ୟରେ ଉପସାମନ୍ତବାଦ ବ୍ୟବସ୍ଥା ପ୍ରଚଳିତ ଥିବାର ପ୍ରମାଣ ସ୍ପଷ୍ଟ ରୂପେ ଜଣା ନାହିଁ। ଏଣୁ କାଳକ୍ରମେ ସାମନ୍ତ ଅନୁଷ୍ଠାନ ବହୁ ସଂଖ୍ୟକ ବିଭିନ୍ନ ସ୍ତରର ପଦବୀରେ ପୂର୍ଣ୍ଣ ହୋଇଯାଇଥିଲା। କ୍ରମଶଃ ଏହା ଏକ ବଂଶାନୁକ୍ରମିକ ରାଜନୈତିକ ଅନୁଷ୍ଠାନରେ ପରିଣତ ହୋଇ ରଣକ, ରାଉତ, ଠାକୁର, ସାମନ୍ତ ଓ ମହାସାମନ୍ତ ଆଦି ସାମାଜିକ ପଦବୀଧାରୀଙ୍କ ଦ୍ୱାରା ପ୍ରାରମ୍ଭିକ ମଧ୍ୟଯୁଗୀୟ ସାମନ୍ତ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରିଥିଲା। କାରଣ ଅର୍ଣ୍ଣବୋଧ ମଣ୍ଡଳ ପାରମାର ଏବଂ ପାରମାର ମହାକୁମାରମାନଙ୍କ ପରି ବୃହତ୍ ସାମନ୍ତ ମୁଖ୍ୟମାନେ ବ୍ୟାପକ ଆଭ୍ୟନ୍ତର ସ୍ୱାଧୀନତା ଉପଭୋଗ କରୁଥିଲେ। ସେମାନେ ନିଜ ଅଧୀନରେ ଉପସାମନ୍ତ ତଥା ନିଜସ୍ୱ ଅଧିକାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରୁଥିଲେ। ସାମନ୍ତ ମୁଖ୍ୟମାନେ ତାଙ୍କର ନିର୍ଭରଶୀଳ ସଦସ୍ୟମାନଙ୍କ ମଧ୍ୟରେ ନିଜସ୍ୱ ଭୂସମ୍ପତ୍ତିକୁ ବଣ୍ଟନ କରିବା ପାଇଁ ସମର୍ଥ ଥିଲେ। ପାରମାରମାନଙ୍କର ଅଧୀନସ୍ଥ ପ୍ରାୟ ସମସ୍ତ ସାମନ୍ତ ରାଜ୍ୟଗୁଡ଼ିକରେ ଠାକୁରମାନେ ସାମନ୍ତ ମୁଖ୍ୟ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ସାମନ୍ତ ରାଜାମାନେ ବିଭିନ୍ନ କର ବସାଇ ପାରୁଥିଲେ, ଗ୍ରାମଗୁଡ଼ିକୁ ହଟାଇ ପାରୁଥିଲେ ଏବଂ ଆବଶ୍ୟକ ସ୍ଥଳେ ଉପଯୁକ୍ତ ବ୍ୟକ୍ତିଙ୍କର କରକୁ ଉଚ୍ଛେଦ ମଧ୍ୟ କରିପାରୁଥିଲେ। ନେକ୍ସଟ ଆମର ରହିବ ରାଜ୍ୟ ଅଧିକାରୀମାନଙ୍କୁ ପ୍ରଦତ୍ତ ଭୂମି ଅନୁଦାନ ଆଧାରିତ ସାମନ୍ତ ରାଜ୍ୟ, ଯଥା grants to state officials based on feudalism. Okay students, ରାଜ୍ୟ ଅଧିକାରୀମାନଙ୍କୁ ପ୍ରଦାନ କରାଯାଉଥିବା ଭୂମି ଅନୁଦାନ ଘଟଣା ବିଭିନ୍ନ ରାଜନୈତିକ ଗୋଷ୍ଠୀ ଶାସିତ ଅଞ୍ଚଳରେ ଭିନ୍ନ ଭିନ୍ନ ଥିଲା। ଉଦାହରଣ ସ୍ୱରୂପ, ପାରମାର ଶାସିତ ରାଜ୍ୟରେ 6ରୁ ଅଧିକ ରାଜପଦବୀଧାରୀ କର୍ମଚାରୀ ନିଯୁକ୍ତ ଥିବାବେଳେ ମାତ୍ର ଅତି ନଗଣ୍ୟ ସଂଖ୍ୟକ ହାତଗଣତି ରାଜପଦବୀଧାରୀଙ୍କୁ ଭୂମି ଅନୁଦାନ ପ୍ରଦାନ କରାଯାଇଥିଲା। ଯେପରିକି ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ କୌଣସି ପାରମାର ରାଜକର୍ମଚାରୀଙ୍କୁ ଭୂମି ଅନୁଦାନ ପ୍ରଦାନ କରାଯାଇ ନଥିଲା। ମାତ୍ର ଗୁଜୁରାଟରେ ଶାସନ କରୁଥିବା ଚାଲୁକ୍ୟମାନେ ସେମାନଙ୍କର ଅଧୀନସ୍ଥ ବହୁ ସାମନ୍ତ ରାଜ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବିଶାଳ ଅଞ୍ଚଳମାନ ଭୂମି ଅନୁଦାନ ସୂତ୍ରରେ ପ୍ରଦାନ କରିଥିଲେ। ଖ୍ରୀଷ୍ଟୀୟ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ଚାଲୁକ୍ୟ ତାମ୍ରଫଳକରେ ଉଲ୍ଲେଖିତ ହୋଇଥିବା ତଥ୍ୟଗୁଡ଼ିକୁ ଲେଖା ପଦ୍ଧତି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଥିବା ତଥ୍ୟ ସହ ତୁଳନା କଲେ ଅବଗତ ହେବାକୁ ପଡ଼େ ଯେ କାଳକ୍ରମେ ସାମନ୍ତ ରାଜା ଏବଂ ଉଚ୍ଚ ରାଜ ଅଧିକାରୀମାନେ ପରସ୍ପର ସହ ମିଶିଯାଇ ଗୋଟିଏ ଏକକ ସାମାଜିକ ସ୍ତରରେ ପରିଣତ ହୋଇଯାଇଥିଲେ। ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ପ୍ରମୁଖ ରାଜ ଅଧିକାରୀମାନଙ୍କୁ ନିୟମିତ ତଥା ଅନନ୍ୟ ରୂପେ ବିଶେଷ ପ୍ରକାରର କର ମଧ୍ୟ ପ୍ରଦାନ କରାଯାଉଥିଲା। ଏଣୁ କାଳଚୁରୀ ରାଜ୍ୟର ପଟକିଳ ଏବଂ ଦୁଷ୍ଟସାଧ୍ୟ ତଥା ଚହମାନମାନଙ୍କର ବଳାଧିପମାନେ ଏପରି ପ୍ରାପ୍ୟ ଗ୍ରହଣ କରୁଥିଲେ। କେତେକ ଖ୍ରୀଷ୍ଟୀୟ ବିଳମ୍ବିତ ଦ୍ୱାଦଶ ଏବଂ ପ୍ରାରମ୍ଭିକ ତ୍ରୟୋଦଶ ଶତାବ୍ଦୀର ଚଣ୍ଡାଲା ଅଭିଲେଖରେ ନିର୍ଦ୍ଦିଷ୍ଟ ରୂପେ ସାମନ୍ତ ରାଜ, ରାଜ ଅଧିକାରୀ, ଅରଣ୍ୟ ଅଧିକାରୀ ଏବଂ ଆରକ୍ଷୀମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନଙ୍କୁ କେତେକ ଗ୍ରାମ ଉପହାର ରୂପେ ପ୍ରଦାନ କରାଯାଇଥିବା ବିଷୟ ଉଲ୍ଲେଖିତ ରହିଛି। ଏପରି ଅଧିକାର ପ୍ରଦାନର ବହୁ ଉଲ୍ଲେଖ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ସୋ ଷ୍ଟୁଡେଣ୍ଟସ୍, ଏବେ ଆମର ରାଜପୁତ ରାଜ୍ୟଗୁଡ଼ିକର ବୈଶିଷ୍ଟ୍ୟ ଚାପ୍ଟରଟି କମ୍ପ୍ଲିଟ୍ ହେଲା। ଯଦି କିଛି ଡାଉଟ୍ ରହିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। Thank you.